ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଆମର ଯେଉଁ ଡ୍ରେସ୍ ଆମେ ପିନ୍ଧୁଛେ, ତ ପୁରୁଣା ଯେଉଁଗୁଡ଼ା ବଳକା ରହିଯାଉଛି ଏବଂ ପୁରୁଣା ଜୋତା ହେଉ, ଚଷମା ହେଉ, ଯାହା ବି ହେଉ, ତାକୁ ଆମେ ଅନ୍ୟ କାହାକୁ ଦେଇପାରିବା କି ନାହିଁ? କାହିଁକିନା ଅନେକଙ୍କ ମନରେ ଅନେକ ପ୍ରଶ୍ନ ଏବଂ ଭୟ ରହୁଛି ଯେ ଯେଉଁ ଆଷ୍ଟ୍ରୋଲୋଜର ମାନେ କହୁଛନ୍ତି ଯେ ଆପଣ ପୁରୁଣା କପଡ଼ା କାହାକୁ ବି ଦିଅନ୍ତୁନି, ଏହାଦ୍ୱାରା ଆପଣଙ୍କର ବୁଧ ଗ୍ରହ ପ୍ରଭାବିତ ହେବ, ଆପଣଙ୍କର ଶୁକ୍ର ଗ୍ରହ ପ୍ରଭାବିତ ହେବ। ତ ତା ଦ୍ୱାରା ଅନ୍ୟମାନେ ଟିକେ ଭୟ କରୁଛନ୍ତି ଯେ ତ ଏସବୁ ଦେବା ଦ୍ୱାରା ଆମ ନିଜର କିଛି କ୍ଷତି ହେବନି ତ, ଗ୍ରହ ନକ୍ଷତ୍ରଙ୍କର କିଛି ଖରାପ ପ୍ରଭାବ ଆମ ଉପରେ ପଡ଼ିବନି ତ? ତ ସେଥିପାଇଁ ସେମାନଙ୍କର ରହିଥିଲେ ବି, ପୁରୁଣା ଡ୍ରେସ୍ ରହିଥିଲେ ବି ସେମାନେ କାହାକୁ ଦେଇପାରୁନାହାନ୍ତି। କାହିଁକିନା ଏହି ଭୟ ତାଙ୍କ ମନରେ ରହୁଛି। ସେମାନେ ପଛେ ନେଇକି ପାଣିରେ ଫୋପାଡ଼ି ଦେଉଛନ୍ତି କିମ୍ବା ନଈ ବଢ଼ି ସମୟରେ ସେମାନେ ଭସେଇ ଦେଉଛନ୍ତି, କିନ୍ତୁ ଗରିବ ଲୋକମାନଙ୍କୁ କେବେ ବି ଦେବାକୁ ସେ ଚାହୁଁନାହାନ୍ତି। ନିଜେ ଚିନ୍ତା କରନ୍ତୁ, ଆମର ପୁରୁଣା ଡ୍ରେସ୍ ତାଙ୍କ ପାଇଁ ନୂଆ, ସେମାନେ ପିନ୍ଧିବାକୁ ପାଉନାହାନ୍ତି, ବହୁତ ଅଭାବ ଅସୁବିଧାରେ ଲୋକମାନେ ରହୁଛନ୍ତି। ତ ଆମେ ଦେଇଦେଲେ ଆମର କିଛି କ୍ଷତି ହେବ? ପ୍ରକୃତରେ କିଛି କ୍ଷତି ହେବ କି? ତ ଏସବୁକୁ ନେଇକି ଯଦି ଆପଣମାନଙ୍କ ମନରେ ମାନେ କିଛି ଦ୍ୱନ୍ଦ୍ୱ ଥିବ, କିଛି ଡାଉଟ୍ ଥିବ, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେ ସବୁ ଡାଉଟ୍ ଆପଣଙ୍କର କ୍ଲିୟର୍ କରାଇବି ଏବଂ କେଉଁ ଦିନ ଦେବେ, କାହାକୁ ଦେବେ, ତ ଏସବୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଡିସ୍କସନ୍ କରେଇନେବି। ତ ଫାର୍ଷ୍ଟ କଥା କହିବି ଯେ ଯେଉଁମାନେ ମନା କରୁଛନ୍ତି ପ୍ରକୃତରେ ବୁଧ ଗ୍ରହ ପ୍ରଭାବିତ ହେବ, ଶୁକ୍ର ଗ୍ରହ ପ୍ରଭାବିତ ହେବ, ଆପଣ କାହାକୁ ଦିଅନ୍ତୁନି, ତ ଏହା କେତେ ଦୂର ଠିକ୍, ପ୍ରଥମେ ସେସବୁ କଥା ଜାଣିବା। ସେତେବେଳେ ଲୋକଙ୍କର ବହୁତ ଅଭାବ ଅସୁବିଧା ଥିଲା, ତ 2-3 ହଳ ଡ୍ରେସ୍ରେ ସେମାନେ ଦିନ କାଟି ନେଉଥିଲେ, ଧୋଇ ଶୁଖେଇକି ହଉ ପଛେ ପିନ୍ଧିକି ସେ ସମୟଟାକୁ କାଟୁଥିଲେ। କିନ୍ତୁ ଏବେ ଆପଣମାନେ ସମସ୍ତେ ଘରେ ଘରେ ନିଜେ କବର୍ଡ଼ ଖୋଲିକି ଦେଖିଥିବେ, ଆଲମିରା ଖୋଲିକି ଦେଖିବେ, ସମସ୍ତଙ୍କ ପାଖରେ ଗଦା ଗଦା ଡ୍ରେସ୍। ତ ନୂଆ ଯେତିକି ଆସିଲା, ପୁରୁଣା ସେତିକି ଷ୍ଟକ୍ ହେଇକି ତଳେ ରହିଗଲା, କେବେ ବି ପିନ୍ଧୁନଥିବେ। ଯେତିକି ଆପଣଙ୍କର ଧରନ୍ତୁ 10 ହଳ ଡ୍ରେସ୍ ଅଛି, କେବେ ବି ଆପଣ ସେ 10 ହଳ ଯାକ କମ୍ପ୍ଲିଟ୍ ପିନ୍ଧୁନଥିବେ, ସେଥିରୁ 5-6 ହଳ ରେଗୁଲାର ୟୁଜ୍ କରୁଥିବେ, ଆଉ 2-3 ହଳ ଯେମିତି ହେଲେ ବି ତଳେ ରହିଯାଇଥିବ। ତ ସବୁବେଳେ ମନେ ରଖିବେ, ଜୋତା ହେଉ, ଡ୍ରେସ୍ ହେଉ, ଯଦି ପୁରୁଣା ବହୁତ ଦିନ ଯାଏଁ ରହିଗଲା, ସେଥିରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଯେମିତି ଆମେ ଗୋଟେ ଘର ତୋଳିଲେ, ତ ଘରେ ଆମେ ଯଦି ଯାଇକି ନ ରହିଲେ, ସେଠି ଆମେ ବସବାସ ନ କଲେ, ତ ସେଇ ଘରଟା ନୂଆ ଘର ହେଲେ ବି ଭୂତ କୋଠି ସାଙ୍ଗରେ ସମାନ। ସେହିଭଳି ପୁରୁଣା ଡ୍ରେସ୍ ଯଦି ବହୁତ ଦିନ ଯାଏଁ ରହିଗଲା, ତ ସେଥିରୁ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ତେଣୁ ବେଶୀ ଦିନ କୌଣସି ଜିନିଷ ଘରେ ପକେଇକି, ପୁରୁଣା ଜିନିଷ, ଆମ ନିଜ ବ୍ୟବହୃତ ଜିନିଷ କଥା କହୁଛି, ତ ବେଶୀ ଦିନ ରଖନ୍ତୁନି। ମାନେ କହୁଛନ୍ତି ଏସବୁ ଦେବା ଦ୍ୱାରା ଆପଣଙ୍କର ଏଇ ଅସୁବିଧା ହେବ ବୋଲି, ମୁଁ ଆପଣଙ୍କୁ କ୍ଲିଅର୍ କରାଇ ନେଉଛି। ଗୋଟେ କପଡ଼ା ହେଉଛି ଆମର ସ୍କିନ୍ ସାଙ୍ଗରେ ସମାନ, ତ ଆମେ ନିଜର ଶରୀର ଢାଙ୍କିବାକୁ କପଡ଼ା ପିନ୍ଧୁଛେ। ଲଜିକାଲି ଦେଖନ୍ତୁ କାହିଁକି ମୁଁ କହୁଛି। ଗୋଟେ ଗରିବ ଲୋକ ଯଦି 2-3 ହଳ ଡ୍ରେସ୍ ପିନ୍ଧୁଛି, ତା ମାନେ ସେ କ'ଣ ଶୁକ୍ରକୁ ଏନ୍ଜୟ କରୁଛି? କେବେ ବି ନୁହେଁ। ସିଏ ତାର ମାନେ ଯେଉଁ କୁହନ୍ତିନି, ଶରୀର ଢାଙ୍କିବାକୁ କେବଳ ପୋଷାକ ପିନ୍ଧୁଛି। ତା ପାଖରେ ତ ଏତେ ସାମର୍ଥ୍ୟ ନାହିଁ, ସେଥିପାଇଁ ସେ 2-3 ହଳ ଡ୍ରେସ୍ କିଣିଲେ ବି ସେଇଆକୁ ସେ ପିନ୍ଧିକି ଚଳେଇ ନେଉଛି। ତ ଆମେ ଯଦି ଗରିବ ଲୋକମାନଙ୍କୁ ଦେଇଦେବା, ଆମ ପାଇଁ ସିନା ପୁରୁଣା ଡ୍ରେସ୍, ତାଙ୍କ ପାଇଁ ତ ନୂଆ ନା, ସେମାନେ ପିନ୍ଧିବାକୁ ପାଉନାହାନ୍ତି। ପୁରୁଣା କପଡ଼ା ଦେବା ଦ୍ୱାରା କାହାର କିଛି କ୍ଷତି ହେଇନଥାଏ, ବରଂ ଭଲ ହେଇଥାଏ। ନୂଆ ସବୁ ଜିନିଷ ଜୀବନରେ ଚଳଚଞ୍ଚଳ ହେବା ଦରକାର। ଗୋଟେ ଜାଗାରେ ଆମେ ଯଦି ପାଣି ଭରିକି ରଖିଦେଉଛେ, ତ କିଛି ଦିନ ବ୍ୟବହାର ତ ନ କଲା ପରେ ସେ ସବୁ ପାଣି ଖରାପ ହେଇଯାଉଛି। ନୂଆ ଶିଶୁଟେ ଜନ୍ମ ହେଉଛି ତ ବୃଦ୍ଧ ଲୋକ ମରୁଛନ୍ତି। ପୁରୁଣା ଗଛ କଟାଯାଉଛି ତ ତା ଜାଗାରେ ନୂଆ ଗଛ ବି ଲଗାଯାଉଛି। ତେଣୁ ସବୁ ଜିନିଷ ଜୀବନରେ ଚଳଚଞ୍ଚଳ ହେବା ଦରକାର, ନିହାତି ଆବଶ୍ୟକ ବି ସେଇଟା। କାହିଁକି ନା ଏମିତିରେ ବି ପୁରୁଣା କପଡ଼ା ରଖିକି ଆପଣ କ'ଣ କରିବେ? ବରଂ ଗରିବ ଲୋକମାନଙ୍କୁ ଦେଲେ ସେମାନେ କିଛି ମାତ୍ରାରେ ହଉ ପଛେ, କିଛି ଦିନ ପାଇଁ ହଉ ପଛେ, ସେମାନେ ଉପକୃତ ହେବେ। ସମାଜରେ ବହୁତ ଗରିବ ଶ୍ରେଣୀର ଲୋକ ରହୁଛନ୍ତି, ତ ଦୟାକରି ଏମିତି ଭୟ ମନରେ ନ ରଖିକି ତାଙ୍କୁ ସାହାଯ୍ୟ କରନ୍ତୁ, କିଛି ଅସୁବିଧା ହେବନି। ମୁଁ ପ୍ରତି ମାନେ ମୋ ପିଲାମାନଙ୍କର ହଉ, ମୋର ହଉ, ମୁଁ ସବୁବେଳେ ଦିଏ। କାହିଁକି? କିଛି ତ ଅସୁବିଧା ହେଉନି। ସେମିତି ମନରେ କେବେ ବି ଭାବିବେନି। ଆପଣ ଯେଉଁମାନେ ସୋସିଆଲ୍ ଅର୍ଗାନାଇଜେସନରେ ଅଛନ୍ତି, ମୋ ବଡ଼ ଝିଅ ବି ଅଛି, କାରଣ ତାଙ୍କ ସ୍କୁଲରେ ସେଇଭଳି ଶିକ୍ଷା ଦିଆଯାଉଛି। ଏବେ ଯେଉଁ ଶୀତ ଗଲା, ତ ଶୀତ ବସ୍ତ୍ର ସେତେବେଳେ ବି ତାଙ୍କର ଗ୍ରୁପ୍ ଆସିଲା, କେରଳାରେ ତାଙ୍କର ମେନ୍ ବ୍ରାଞ୍ଚ, ତ ସେମାନେ ସବୁ ଗ୍ରୁପ୍ ଆସିଲେ, ପିଲାଙ୍କୁ ସମସ୍ତଙ୍କୁ କୁହାହେଲା ଯେଉଁ ଯାହା ଘରେ ବି ଯାହା ଶୀତ ବସ୍ତ୍ର ରହିଛି, ସମସ୍ତେ ଆଣିକି ଏକଜୁଟ କରିବ, ତ ଆମେ ନେଇକି ତାଙ୍କୁ ଦେବା। ତ ଘରେ ମୋର ଯାହା ବି ଥିଲା, ଯେତିକି ସବୁ ଯୋଡ଼େ ତିନିଟା ହଉ ପଛେ ସ୍ୱେଟର୍ ବଗେରା ଯାହା ବି ଥିଲା, କ୍ୟାପ୍ ଥିଲା, ଯେତିକି ସାଲ୍ ଫାଲ୍ ଯାହା ବି ଥିଲା, ତ ସେଗୁଡ଼ା ସବୁକୁ ମୁଁ କଲେକ୍ଟ କଲି, ସବୁ ଦେଲି। ସେ ନେଇକି ଗଲା ତାଙ୍କ ସ୍କୁଲକୁ। ତ ଅନ୍ୟ ପିଲାମାନଙ୍କୁ ଯେତିକି ସେ ଗ୍ରୁପ୍ରେ ସବୁ ଇନକ୍ଲୁଡ଼ ଅଛନ୍ତି, ତ ସେମାନେ ସମସ୍ତେ ଯିଏ ଯାହା ଘରୁ ସମସ୍ତେ ଆଣିଥିଲେ, ସବୁ ମିଶିକି ଯାଇକି ଭୁବନେଶ୍ୱରରେ ନେଇକି ଲୋକମାନଙ୍କୁ ଦେଇକି ଆସିଲେ। ତ କେତେ ସୁନ୍ଦର କଥା ଏସବୁ। କିନ୍ତୁ ଦେବା ପୂର୍ବରୁ ଏତିକି କଥା ଧ୍ୟାନ ରଖିବେ, ଯଦି ଯାହା ବି ଦେଉଛନ୍ତି ସଫାସୁତୁରା କରିକି ଦେବେ, କେବେ ମଇଳା ଦେବେନି, ସଫାସୁତୁରା କରିକି ଦେବେ। ଆଉ ଯଦି ଲୋଚା କୋଚା ହେଇଥିବ, ଟିକେ ପ୍ରେସ୍ କରିକି ଦେବେ, ସେମାନେ ବି ଖୁସି ହେଇଯିବେ ଯେ ଯାହା ହଉ ମୋତେ ଗୋଟେ ସୁନ୍ଦର ଜିନିଷଟେ ମିଳିଲା। କାହାକୁ ଲୋଚରା କୋଚରା ଜିନିଷଟା ତ ଭଲ ଲାଗିବନି। ତ ଯେତେବେଳେ ବି ଦେଉଛନ୍ତି, ଯଦି ଚିରି ଫାଟି ଯାଇଛି, ତାକୁ ପଛେ ଷ୍ଟିଚିଂ କରିକି ଦିଅନ୍ତୁ, ଟିକେ ସଫାସୁତୁରା କରିକି ପରିଷ୍କାର କରିକି ଦିଅନ୍ତୁ। ବାସ୍ ଏତିକି ଟିକେ ଧ୍ୟାନ ରଖିବେ।
ଏବଂ ଯାହା ବି ଦେଉଛନ୍ତି, ମନେ ରଖିବେ, ଶନିବାର ଦିନ ହିଁ ଦେବେ, ବହୁତ ଭଲ ହେଇଥାଏ ସେଇଦିନ। ଏବେ କାହାକୁ ଦେବେ ମୁଁ ସେ କଥା କହୁଛି। କେବେ ବି ଯାହା ବି ଆପଣ ଡ୍ରେସ୍ ଦେଉଛନ୍ତି, କେବେ ବି ମନେ ରଖନ୍ତୁ, ଭିକାରୀଙ୍କୁ ଦେବେନି। କାହିଁକି ଦେବେନି ମୁଁ କହିଦେଉଛି ଆପଣଙ୍କୁ ତାର ରିଜନ୍। ସେମାନେ ସବୁବେଳେ ଚିରାଫଟା ପିନ୍ଧିଲେ ଆମକୁ ଦୟା ଲାଗେ ଯେ ଖାଲି ଗୋଡ଼ରେ ବୁଲୁଛନ୍ତି, ଚିରାଫଟା ପିନ୍ଧୁଛନ୍ତି, ତ ଆମେ ତାଙ୍କୁ ନୂଆ ଡ୍ରେସ୍ ଦେଇଥାଏ, ନୂଆ ସରି ପୁରୁଣା ଡ୍ରେସ୍ ଦେଇଥାଏ, କିମ୍ବା ଆମର ଭଲ ଚପଲ ଯଦି ଥିବ ତାଙ୍କୁ ଆମେ ଦେଇଥାଏ ପୁରୁଣା ଚପଲ। ତା ଦ୍ୱାରା କ'ଣ ହେଇଥାଏ ନା, ସେମାନେ ବିଲକୁଲ ପିନ୍ଧିବେନି ସେସବୁ ଜିନିଷ। ସେମାନେ ନେଇକି ପଛେ ଆଉ କାହାକୁ ଦେଇଦେବେ କି କେଉଁଠି ଯେମିତି ସେକେଣ୍ଡ ହ୍ୟାଣ୍ଡ ଜିନିଷ ମିଳୁଛି ସେଠି ନେଇକି ବିକି ଦେଉଛନ୍ତି, କିନ୍ତୁ ସେମାନେ ପିନ୍ଧନ୍ତିନି। କାହିଁକି? କାରଣ ଚିରା ଫଟା ପିନ୍ଧିଲେ ହିଁ ତାଙ୍କୁ ଭିକ ମିଳିବ। ଭଲ ଡ୍ରେସ୍ ପିନ୍ଧିଲେ ଥୋଡ଼ି ନା କିଏ ଦେବେ ଭିକ? ଦେବେନି। ସେଥିପାଇଁ ସେମାନେ ଚିରା ଲଙ୍କାଡ଼ା ହିଁ ପିନ୍ଧନ୍ତି, ଖାଲି ଗୋଡ଼ରେ ବୁଲିବେ ଏବଂ ଚିରା ଫଟା ପିନ୍ଧିଲେ ହିଁ ସେମାନେ ଭିକ ମାଗିଲେ ତାଙ୍କୁ ଗଣ୍ଡେ ଭିକ ମିଳିଥାଏ। ତେଣୁ ଭିକାରୀ ଲୋକଙ୍କୁ କେବେ ବି ଦେବେନି। ଆପଣ ଏମିତି ଗରିବ ଲୋକ ବସ୍ତି ଫସ୍ତିରେ ଯେଉଁମାନେ ରହୁଛନ୍ତି କିମ୍ବା ଦେଖୁଥିବେ କେଉଁଠି ଅଲଗା ଗରିବ ଲୋକମାନେ ରହୁଥିବେ, ତ ସେମାନଙ୍କୁ ଦେବେ। ଲେବର ଯେଉଁମାନେ ରହୁଛନ୍ତି, କାମ କରୁଛନ୍ତି, ସେମାନେ ବି ବହୁତ ଦୁଃଖ କଷ୍ଟରେ ରହୁଛନ୍ତି, ସେମାନଙ୍କୁ ଦେଇପାରିବେ, କିନ୍ତୁ ଭିକାରୀଙ୍କୁ କେବେ ବି ଭୁଲରେ ଦେବେ ନାହିଁ। ଆପଣ ଦେଖୁଥିବେ ରୋଡ଼ ସାଇଡ଼୍ରେ ଯେଉଁ ଭିକାରୀମାନେ ବସୁଛନ୍ତି କିମ୍ବା ରାସ୍ତା କଡ଼ରେ ଯେଉଁମାନେ ରାତିରେ ଶୋଉଛନ୍ତି, ସେମାନଙ୍କୁ କମଳ ବାଣ୍ଟନ୍ତି ରାତିରେ। ତ ସେମାନଙ୍କ ପାଖରେ ଧରନ୍ତୁ ଗୋଟେ ଧନୀ ଲୋକ ଆସିଲା, ସିଏ ବାଣ୍ଟି ଦେଇଗଲା, ଆଉ ଜଣେ ଲୋକ ଆସିଲା, ଗାଡ଼ି ରଖିଲା, ସିଏ ବାଣ୍ଟି ଦେଇଗଲା। ତ ସେମାନେ କ'ଣ କରନ୍ତି, ଦୋକାନରେ ନେଇକି ସେ କମଳକୁ ପୁଣି ବିକି ଦେଇକି ପଇସା ଆଣିଦିଅନ୍ତି। ତ ଆପଣଙ୍କ ଦେବାର କ'ଣ ମୂଲ୍ୟ ରହିଲା? ତ ବିଲକୁଲ ବି ସେମିତି ଭୁଲ କରନ୍ତୁନି, ଦେଖିକି ଦିଅନ୍ତୁ ଲୋକମାନଙ୍କୁ ଯାହାର ସତରେ ଆବଶ୍ୟକ ପଡ଼ିଛି, ଯେଉଁମାନେ ପୁରା ନିଡ଼େଡ଼ ସେମାନଙ୍କୁ ଦେଖିକି ଦିଅନ୍ତୁ। ଯଦି ରାସ୍ତା କଡ଼ରେ ବି ଆପଣ ବାଣ୍ଟୁଛନ୍ତି, ଆପଣଙ୍କୁ ଗୋଟେ ପ୍ରୋସେସ୍ ବତାଉଛି, କମଳର ସାଇଡ଼ରୁ ଟିକେ କାଟିକି ଦେଇଦେବେ। କାହିଁକି କାଟିକି ଦେବା କଥା କହୁଛି? ତ କାଟିକି ଦେବା ଦ୍ୱାରା ସେମାନେ ନିଜେ ୟୁଜ୍ କରିବେ, କେବେ ବି ଦୋକାନରେ ଆଉ ବିକିପାରିବେନି। ତ ତାଙ୍କ ପାଖରେ ବହୁତ ସାରା ହେଇଯାଉଛି, ଜଣେ ଦେଇଦେଉଛି, ଆଉ ଜଣେ ଦେଇଦେଉଛି, ତାଙ୍କ ପାଖରେ ଯଦି 3 4ଟା 5 7ଟା ହେଇଗଲା, ସେମାନେ କ'ଣ କରିବେ? ବାଧ୍ୟ ହେଇକି ବିକିବେ। ତେଣୁକରି ଯଦି ଆପଣ ଦେଉଛନ୍ତି, ଆପଣ ଚାହୁଁଛନ୍ତି ଯେ ମୋ ଜିନିଷଟାକୁ ପ୍ରକୃତରେ ସେ ଗରିବ ଲୋକଟି ହିଁ ବ୍ୟବହାର କରୁ, ତ ସାଇଡ଼ରୁ ଟିକେ କାଟିଦେବେ। କାଟିଲେ କେଉଁ ଦୋକାନୀ ବାଲା ନେବେନି, ବାଧ୍ୟ ହେଇକି ସେମାନେ ବ୍ୟବହାର କରିବେ। ଏତିକି ଯାହା ଯାହା ରୁଲ୍ ଥିଲା ମୁଁ ଆପଣଙ୍କୁ କହିଦେଲି। ଆପଣଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି, କି ଆପଣମାନେ ସେଇ ଦିନ ଦେଇକି ଆସିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ସେତେବେଳେ ଦେଖିବେ, ଆପଣଙ୍କ ପିଲାବେଳ କଥା ମନେ ପକାନ୍ତୁ, ସେତେବେଳେ ଦେଖିବେ ସବୁ ସମ୍ପର୍କୀୟଙ୍କ ମାନଙ୍କରେ ଡ୍ରେସ୍ ବଣ୍ଟା ହେଇଥିଲା। ଧରନ୍ତୁ ମୋତେ ଛୋଟ ହେଲା, ମୋ ଭଉଣୀ ପିନ୍ଧୁଥିଲା, ତାକୁ ଟିକେ ଛୋଟ ହେଲା ତ ଦାଦା ଝିଅ ହଉ, ତ ଯେମିତିକି ମାମୁଁ ଝିଅ, ପିଇସି ଝିଅ, ଏମିତି ସବୁ, ହଁ ତାର ଛୋଟ ହେଲା ତାକୁ ଦେଇଦେବ। ତ ସେତେବେଳେ ନା ଏସବୁ ଚଳୁଥିଲା, ଲୋକଙ୍କ ମନରେ ସେତେ ଇଗୋ ନଥିଲା, ସେମାନେ ନେଇକି ପିନ୍ଧି ପାରୁଥିଲେ। କିନ୍ତୁ ଏବେ ସମସ୍ତଙ୍କ ମନରେ ଇଗୋ ଆସିଲାଣି, ମୁଁ କାହିଁ ତା ଡ୍ରେସ୍ ପିନ୍ଧିବି, ତା ପୁରୁଣା ଡ୍ରେସ୍ ମୁଁ କାହିଁ ପିନ୍ଧିବି। ତ ସେତେବେଳେ ଲୋକଙ୍କର ଏସବୁ ଚିନ୍ତାଧାରା ନଥିଲା। ବାହାଘର ପାର୍ଟି ଫଙ୍କସନ୍ ହେଲେ ଲୋକ ମାନେ ଭଉଣୀ ଭଉଣୀ ଭିତରେ ମଗା ଯାଚା ହେଇକି ପିନ୍ଧୁଥିଲେ। ଏବେ କିନ୍ତୁ ମୋ ପରିବାରରେ ଚାଲିଛି, ମୁଁ ମୋ ବାପଘର କଥା କହୁଛି, ଜଏଣ୍ଟ ଫ୍ୟାମିଲି, ଆମେ ଭଉଣୀ ମିଶିକି 4 ଜଣ, ତ ଆମ ଭିତରେ ସେସବୁ ଏବେ ବି ଚାଲିଛି। ତା ଡ୍ରେସ୍ ମୁଁ ପିନ୍ଧେ, ମୋ ଡ୍ରେସ୍ ସିଏ ପିନ୍ଧେ, ତ ଏସବୁ ଆଜି ପର୍ଯ୍ୟନ୍ତ ବି ଆମ ଭିତରେ ଚାଲିଛି। ତ ସେମିତି କେବେ ବି କିଛି ଆସିନି। ତ ଏସବୁ ଦିନ ଗୁଡ଼ା ଆପଣମାନେ ବି ଦେଇକି ଆସିଥିବେ, ଆପଣମାନେ ବି ନିଜେ କରୁଥିବେ। କିନ୍ତୁ ଆଜିକାଲିକା ଦେଖନ୍ତୁ, ଆମ ପିଲାମାନେ କେବେ ବି କାହାକୁ ସେୟାର କରିବାକୁ ପସନ୍ଦ କରିବେନି କି କାହା ଡ୍ରେସ୍ ଆଣିକି ପିନ୍ଧିବାକୁ ପସନ୍ଦ କରିବେନି, କାହିଁକି ନା ଏବେ ଡ୍ରେସ୍ ସମସ୍ତଙ୍କ ପାଖରେ ମେଞ୍ଚେ ମେଞ୍ଚେ, ତ କାହାକୁ କାହାର କେଉଁଠୁ ଆଣିବାକୁ ଆଉ ଜରୁରତ ପଡ଼ୁନି। ତ ସେମାନେ ଯିଏ ଯାହାର ନିଜେ ନିଜେ ପିନ୍ଧିଲେ। କିନ୍ତୁ ପ୍ରକୃତ କଥା ଗଲେ ସେତେବେଳେ ବହୁତ ଭଲ ଏସବୁ ଥିଲା, ସମ୍ପର୍କ ଭଲ ରହୁଥିଲା, ମନ ଭିତରେ ଯେଉଁ ଫାଟ ସୃଷ୍ଟି ହେଉଛି ଆଜିକାଲି ସେସବୁ ନଥିଲା, ବହୁତ ସୁନ୍ଦର ଥିଲା ସେତେବେଳେ ଜୀବନ। ତ ଆପଣ ଯଦି ସାହାଯ୍ୟ କିଛି କରିବାକୁ ଚାହୁଁଛନ୍ତି, କେବଳ ଡ୍ରେସ୍ ନୁହେଁ, ଆପଣ ଡ୍ରେସ୍ ହେଉ, ଚପଲ ହେଉ, ଚଷମା ହେଉ, ପେନ୍, ପେନସିଲ୍, ଖାତା, ବହି ଯାହା ବି ଅଛି, ଟଏଜ୍ ହେଉ, ଆପଣ ଯାହା ବି ହେଉ ଆପଣ ସାହାଯ୍ୟ କରିପାରିବେ। ସେମିତିରେ କେବେ ବି ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତିନି, ବରଂ ମା ଲକ୍ଷ୍ମୀ ଆହୁରି ପ୍ରସନ୍ନ ହୁଅନ୍ତି ଆପଣଙ୍କ ଏସବୁ ସୁକର୍ମ ଦେଖିକି। ଯେଉଁମାନେ ବି କହୁଛନ୍ତି ଏହାଦ୍ୱାରା ଆପଣଙ୍କର ଏଇଟା କ୍ଷତି ହେବ, ସେଇଟା କ୍ଷତି ହେବ, କେବେ ବି ସେ କଥା ମନରେ ଭର୍ତ୍ତି କରନ୍ତୁନି, କେବେ ମନରେ ପ୍ରଶ୍ରୟ ଦିଅନ୍ତୁନି। ମନରେ ପ୍ରଶ୍ରୟ ଦେଲା ମାନେ ମନରେ ଭୟ ନିଶ୍ଚିତ ଭାବରେ ସୃଷ୍ଟି ହେବ। ଆପଣ ଯଦି ସ୍ୱଇଚ୍ଛାରେ ଗୋଟେ ଭଲ କର୍ମ କରିବାକୁ ଚାହୁଁଛନ୍ତି, ଭଗବାନ କେବେ ବି ଆପଣଙ୍କର ଅନିଷ୍ଟ ଚିନ୍ତା କରିବେନି। ତ ଯଦି ବି ଆପଣ ଦେବାକୁ ଚାହୁଁଛନ୍ତି, ଖୁସି ମନରେ ଦିଅନ୍ତୁ, ଦେଖିବେ ଆପଣଙ୍କର କିଛି ବି ଅସୁବିଧା ହେବନି। ତ ସେଥିପାଇଁ ଏମିତି ବହୁତ ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି ଏବଂ ସିଙ୍ଗଲ ହେଲ୍ପିଂ ପର୍ସନ୍ ମଧ୍ୟ ରହୁଛନ୍ତି, ଯେଉଁମାନେ କି ପୁରୁଣା ଡ୍ରେସ୍ କଲେକ୍ଟ କରିକି ନିଜ ଘରେ ଗୋଟେ ସେପାରେଟ୍ ରୁମ୍ କରୁଛନ୍ତି ଏବଂ ସେହି ଘରେ ସେମାନେ ସଫାସଫି କରିକି ତାକୁ ପ୍ରେସ୍ କରିକି ହ୍ୟାଙ୍ଗିଂ କରିକି ରଖୁଛନ୍ତି। ଯେତେବେଳେ ଯାହାର ଆବଶ୍ୟକତା ରହୁଛି କିମ୍ବା ତାଙ୍କର କେଉଁ ଏରିଆ ସେମାନେ ରଖିଥିବେ, ତ ସେଇଭଳି ଜାଗାରେ ନେଇକି ସେମାନେ ବାଣ୍ଟୁଛନ୍ତି। ଏବଂ ଯେକୌଣସି ବଡ଼ ବଡ଼ ପର୍ବପର୍ବାଣି ପଡ଼ୁଥିବ, ଦେଖିବେ ମନ୍ଦିରରେ ବହୁତ ଗହଳି ହେଇଥିବ, ତ ସେଦିନ କ'ଣ କରନ୍ତି ନା ଲୋକମାନେ ବହୁତ ଚପଲ ସେଦିନ ମିସ୍ ହେଇଯାଏ, ଲୋକମାନେ ଛାଡ଼ିକି ପଳାନ୍ତି। ତ ସେଇ ଦିନମାନଙ୍କରେ ସେମାନେ ମନ୍ଦିରରୁ ବି ଚପଲ କଲେକ୍ଟ କରିକି ତାକୁ ସଫାସୁତୁରା କରିକି ଘରେ ସାଇତି କରିକି ରଖନ୍ତି ଏବଂ ଲୋକମାନଙ୍କୁ ଡୋନେଟ୍ କରନ୍ତି। କାହିଁକି ମୁଁ ଏକଥା ବାରମ୍ବାର କହୁଛି? ଆପଣ ନିଜେ ଦେଖିବେ, ଯାହାକୁ ବି ଆପଣ ଡୋନେଟ୍ କରୁଥିବେ ତାଙ୍କ ମୁହଁରେ ହସ ଟିକେ ଦେଖିବେ, କେତେ ଖୁସି ହେଇଯାଆନ୍ତି ସେମାନେ। ଚପଲ ହଳେ କିମ୍ବା ପୁରୁଣା ଡ୍ରେସ୍ ଗୋଟେ ପାଇଗଲେ ବହୁତ ଖୁସି ହେଇଯାଆନ୍ତି ସେମାନେ। ବଡ଼ ଲୋକ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ବହୁତ ଖୁସି ହୁଅନ୍ତି, କାରଣ ସେମାନେ ସେଇଭଳି ଅଭାବରେ ରହୁଛନ୍ତି। ତ ଯଦି ସେଇଭଳି ଆପଣଙ୍କୁ କେହି ନିଡି ପିପଲ୍ ବି ନ ମିଳୁଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ। ଆପଣ ଯଦି ଆପାର୍ଟମେଣ୍ଟରେ ରହୁଛନ୍ତି, ସେଠି ଆପଣଙ୍କ ଘରକୁ କାମ କରିବାକୁ ବାଇ ଆସୁଥିବେ, ତ ତାଙ୍କ ପିଲାମାନଙ୍କୁ ଦେଇପାରିବେ, ତାଙ୍କୁ ଦେଇପାରିବେ। ନହେଲେ ସିକ୍ୟୁରିଟି ରହୁଛନ୍ତି, ତାଙ୍କୁ ମଧ୍ୟ ଦେଇପାରିବେ। ବହୁତ ସାରା ଲୋକ ରହୁଛନ୍ତି ଯେଉଁମାନଙ୍କର ବହୁତ ଆବଶ୍ୟକତା ରହୁଛି। ଆପଣ ଦେବାର ମନୋବୃତ୍ତି ରହିଲେ ଆପଣଙ୍କୁ ଲୋକ ଆପେ ଆପେ ମିଳିଯିବେ। ତ ଯାହା କହିବା କଥା ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ କଥା କହିଦେଇଛି। କେଉଁ ବାରରେ ଦେବେ, କାହାକୁ ଦେବେ, କେଉଁ ଭଳି ଉପାୟରେ ଦେବେ, ସମସ୍ତ କଥା କହିଛି। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଡୋନେଟ୍ କରିବାକୁ ଚାହୁଁଛନ୍ତି କି ନାହିଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।